ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଜୀବନକୁ ଆଧ୍ୟାତ୍ମିକତାରେ ପରିପୂର୍ଣ୍ଣ କରିବା ପାଇଁ ଆମେ କଣ ସବୁ ପ୍ରୟୋଗ ଅନବରତ ଭାବରେ କରିବା ଆବଶ୍ୟକ, ଭଗବାନ ଆଜି ଏହାକୁ ବର୍ଣ୍ଣନା କରିବା ସହ ଏହା କେଉଁଠାରୁ ଆରମ୍ଭ ହେବ ସେ ବିଷୟରେ ଆମକୁ ଗୋଟିଏ ମୂଲ୍ୟବାନ ଉପଦେଶ ପ୍ରଦାନ କରିଛନ୍ତି। ଅବାସ୍ତବ ଠାରୁ ବାସ୍ତବତା ଆଡକୁ ସ୍ଥାନାନ୍ତରିତ ହୋଇଯାଅ। ଯେକୌଣସି ପ୍ରସଙ୍ଗର ସାରତତ୍ଵ ବା ଅର୍ଥକୁ ଦେଖ। ତୁମ ଆତ୍ମାର ବାସ୍ତବିକତା ଉପରେ ଧ୍ୟାନ କେନ୍ଦ୍ରିତ କର। ତୁମେ ଶୁଦ୍ଧ, ତୁମେ ଅକ୍ଷୟ, ତୁମେ ଜୀବନର ଉଚ୍ଚ ନୀଚ ଦ୍ୱାରା ପ୍ରଭାବିତ ହୁଅ ନାହିଁ। ତୁମେ ସତ୍ୟ, ଶାଶ୍ୱତ ଏବଂ ଅପରିବର୍ତ୍ତିତ ବ୍ରହ୍ମ, ଯାହା ହେଉଛି ଏହି ସବୁର ଅସ୍ତିତ୍ୱ। ମାତ୍ର 5 ମିନିଟ ଅନୁଧ୍ୟାନ ଦ୍ୱାରା ତୁମେ ସନ୍ତୁଷ୍ଟ ହୋଇଯିବ ଯେ ତୁମେ ଏହି ଶରୀର କିମ୍ବା ଇନ୍ଦ୍ରିୟ, ମନ କିମ୍ବା ବୁଦ୍ଧି, ନାମ କିମ୍ବା ରୂପ ନୁହେଁ, କିନ୍ତୁ ତୁମେ ହେଉଛ ସେହି ଆତ୍ମା ଯାହା ସମସ୍ତଙ୍କ ଭିତରେ ବିଦ୍ୟମାନ। ଥରେ ତୁମେ ସେହି ସତ୍ୟତାର ଝଲକ ପାଇଗଲେ ତାହାକୁ ଧରି ରଖ, ଚାଲିଯିବାକୁ ଆଦୌ ଦିଅ ନାହିଁ। ତାକୁ ନିଜର ସ୍ଥାୟୀ ସମ୍ପତ୍ତି କରିଦିଅ। ବିବେକ ଏବଂ ବୈରାଗ୍ୟ ପ୍ରାପ୍ତ କରିବାର ପ୍ରଥମ ସୋପାନ ସ୍ୱରୂପ ଶୃଙ୍ଖଳାର ସହିତ ଅନବରତ ଭାବରେ ଭଗବାନଙ୍କୁ ଯେକୌଣସି ନାମ ମାଧ୍ୟମରେ ସ୍ମରଣ କରିବା ଆରମ୍ଭ କର। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜାନୁଆରୀ 30 ତାରିଖ 1965 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ନାମସ୍ମରଣ ହେଉଛି ଏପରି ଏକ ମାଧ୍ୟମ ଯାହାକୁ ସବୁ ସମୟରେ, ସବୁ ସ୍ଥାନରେ, ଧର୍ମ, ମତ, ଲିଙ୍ଗ, ବୟସ, ଆର୍ଥିକ ଏବଂ ସାମାଜିକ ସ୍ଥିତି ନିର୍ବିଶେଷରେ ସମସ୍ତଙ୍କ ଦ୍ୱାରା ଅଭ୍ୟାସ କରିହେବ। ଜୟ ସାଇରାମ।